ଆଜ୍ଞା, ଆମେ ଆଜି ଆସିଛୁଁ ଯେ SMC company ଯେନ୍ ଅଛେ, ତାର ମନମୁଖୀ କାର୍ଯ୍ୟକଳାପ ଆଉ ଦାଦାଗିରି, ସେ ଉଦ୍ଦେଶ୍ୟରେ ଆମେ ଆଜି କଲେକ୍ଟରକେ ଗୋଟେ ମେମୋରାଣ୍ଡମ୍ ଦେଇଛୁଁ। ସେ ଉଦ୍ଦେଶ୍ୟରେ ଆମେ ଆଇଛୁଁ। ଏଟା 11 ଦଫା ଦାବି ନେଇକିରି ଆମେ ଆସିଛୁଁ। ଏଟା ଆମର ମୁଖ୍ୟ ମୁଦ୍ଦା ହେଲା ଆଜ୍ଞା, ଦେଖୁନ୍ ଯେ ଏବେ କମ୍ପାନୀ କାଣା କରୁଛେ, SMC plant 2 ର ଆସ୍କେ ନେଇକିରି କୋଣାର୍କ ଇସ୍ପାତ ନାଁରେ ଗୋଟେ ଜାଗା ନେଇଥିଲା ଇଣ୍ଡଷ୍ଟ୍ରି କରିବି ବୋଲି, ସେନେ ସେ ଆସ୍କେ ନେଇକିରି ପକଉଛେ। ଯେନ୍ ଦିନୁ ସେ ଆସ୍ ନେଇକିରି ପକାଲା, ସେ ରୋଡରେ ଯିବାର ହେବାର ଲାୟକର ନାଇଁନ। ରୋଡର ଅବସ୍ଥା ପୁରା ଖରାପ। ଆମର ସେ ବାବଦରେ ହଉଛି ଗୋଟେ ମୁଦ୍ଦା ହଉଛେ, ପହଲା ଆସ୍ ବନ୍ଦ ହଉ ଆଉ କୋଣାର୍କ ଇସ୍ପାତ ଜାଗାରେ ଯେନ୍ ଆସ୍ ପଡ଼ିଛେ, ସେ ଆସ୍କେ ସବୁକେ ଉଠେଇକିରି ନଉ। ଆମେ ସେଟାକେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁଁ। ସେ ଆସ୍କେ ନେଇକିରି ସେ ଅଲଗା ତାର ଯେନେ କରବା କରୁ। କୋଣାର୍କ ଇସ୍ପାତ ନାଁରେ ନେଇଛେ, ସେ କୋଣାର୍କ ଇସ୍ପାତ ଇଣ୍ଡଷ୍ଟ୍ରି ବସଉ। ଆମେ ଇଣ୍ଡଷ୍ଟ୍ରି ଲାଗି ତାକେ ମାନେ ଜାଗା ଦିଆ ହେଇଛେ। ଦ୍ୱିତୀୟ କଥା ହେଲା ଯେ ଇ ରୋଡଟା ଏବେ ଆଜ୍ଞା ଆପଣଙ୍କର ଝାରସୁଗୁଡ଼ାନୁ ସମ୍ବଲପୁର ରାସ୍ତା ଯେତ୍କି ବିଜି ନୁହେଁ, ଆମର ବଡ଼ମାଲନୁ ହିରମାକେ ସେତ୍କି ବିଜି ହେଇଗଲାନ। SMC company, Singhal company, NLC, ଏ ତିନିଟାରେ ଏତ୍କି ବିଜି ହେଇଗଲାନି, ଆମକୁ ସେ ରାସ୍ତାରେ ଆଉ ଯିବାର ହେବାର ଲାଗି ଅସୁବିଧା ହଉଛି। ତ ଆମର ଗୋଟେ ଦାବି ହଉଛେ, ସେ ରାସ୍ତା ହଉଛେ ସର୍ବସାଧାରଣ ରାସ୍ତା। ସର୍ବସାଧାରଣ ରାସ୍ତାରେ କମ୍ପାନୀ ମାନେ କାହିଁ ୟୁଜ୍ କରିବେ? ସେମାନେ ତାଙ୍କର ବିକଳ୍ପ ବ୍ୟବସ୍ଥା କରିକି, ତାଙ୍କର ସେପାରେଟ ବାଇପାସ୍ ରାସ୍ତା କରିକି ସେମାନେ ସେ ରାସ୍ତା ବନ୍ଦ ଆପଣ ସେମାନେ ବ୍ୟବହାର କରନ୍, ଆମର ରାସ୍ତାକେ ବ୍ୟବହାର କରିବାର ବନ୍ଦ କରନ୍।